ହ୍ୟାଲୋ ଗାଇସ୍, ସମସ୍ତେ ଭଲ ରୁହନ୍ତୁ ସମସ୍ତେ। This is Biswajit, welcome to my channel, Biswajit Creative channel. Hello guys, ଲକଡାଉନରେ ବାହାରେ ବୁଲୁଛି ଏଇଟା। I am really very very sorry. ମୁଁ ଜାଣିଛି ବାହାରେ ବୁଲିବା କଥା ନୁହେଁ, ତଥାପି ଆସି ବାହାରେ ବୁଲୁଛି, ଯାହା ଦେଖି ପ୍ରୋବ୍ଲେମ୍। ଆଉ ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି, ଯେଉଁ ଏକ୍ସପେରିମେଣ୍ଟରେ କି ଲକଡାଉନ ସମୟରେ କି ଲୋକ ବାହାରେ କେମିତି ହେଲ୍ପ କରୁଛନ୍ତି କି ନାହିଁ ଏମିତି ପ୍ଲେସ୍ରେ।
ହ୍ୟାଲୋ ଗାଇସ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ପୁରା ଦେଖିବେ। ଏବେ ତ କିଛି ଲିଫ୍ଟ ମିଳିନାହିଁ, ମୁଁ ଟ୍ରାଏ କରୁଛି ଲିଫ୍ଟ ମିଳିବା ମାଗିବା ପାଇଁ, ଦେଖାଯାଉ କ'ଣ ହେଉଛି। ଗାଇସ୍, ଫାଇନାଲ୍ ଯାହା ମୋତେ ଲିଫ୍ଟ ମିଳିଗଲା। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁ ସାହାଯ୍ୟ କରନ୍ତି ଲକଡାଉନ୍ ସମୟରେ ହେଲେ ବି ମଧ୍ୟ ବହୁତ ଲୋକ ଅଛନ୍ତି ସାହାଯ୍ୟ କରନ୍ତି। ତ ସେଥିପାଇଁ ମୁଁ କହୁଛି ଓଡ଼ିଶାରେ ପୁରା ସ୍ୱଚ୍ଛ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଅଧା ରାସ୍ତା ଆସିକି ପହଞ୍ଚି ଯାଇଛେ। ଆଉ ଅଳ୍ପ ବାଟ ଅଛି, କିଛି ନାହିଁ, ଦେଖିବା ଆଗକୁ କିଏ ହେଲ୍ପ କରୁଛି। ଆଜିକା ଟାଇମ୍ରେ ବି ଲୋକ ହେଲ୍ପ କରନ୍ତି ବୋଲି ଲୋକ ଜାଣନ୍ତି। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଫାର୍ଷ୍ଟ ଟାଇମ୍।
ଗାଇସ୍, ଫାଇନାଲି ଆମେ ଅଧା ରାସ୍ତା ଆସିକି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ଦେଖିବା ଏବେ ଆମକୁ ଲିଫ୍ଟ ମିଳୁଛି କି ନାହିଁ। ଟ୍ରାଏ ତ ବହୁତ କରୁଛି। ଦେଖନ୍ତୁ, ଖରା ସମୟରେ ବି ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଏତେ କଷ୍ଟ କରୁଛି। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ।
Barely on our side. I don't wanna
finally ଏବେ ବି ସୁଦ୍ଧା କିଛି ଲିଫ୍ଟ ମିଳିନାହିଁ। ଦେଖିବା, ଏବେ ତ ବସିଲେ ହେବନି, ତାପରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଦେଖାଯାଉ ଆଗକୁ ଲିଫ୍ଟ ମିଳୁଛି କି ନାହିଁ। ଗାଇସ୍, ଆଜିକା ଦିନ ବହୁତ ଇଣ୍ଟରେଷ୍ଟିଂ ଦିନ, ମାନେ ଆଜି ପାଗ ବି ବହୁତ ଭଲ ହେଇଛି ଆଉ ଆପଣମାନେ ବି ଅଛନ୍ତି।
Go through the wastelands, through the highways, till my shadow turns to sun.
Guys, finally ଯାଅ ଆମକୁ ଲିଫ୍ଟ ମିଳିଗଲା। ଆମ ମନ୍ଦିର ପାଖରେ ବହୁତ ଶୀଘ୍ର ଆମେ ଆସି ପହଞ୍ଚିଗଲୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଛୁ ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମ ଇମାମି ପାଖରେ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସତରେ ଗାଇସ୍, ଏବେ ଇଚ୍ଛା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ଲକଡାଉନ୍ ଚାଲିଛି ଯେହେତୁ ଆମେ ମନ୍ଦିର ଭିତରେ ଏବେ ଯାଇପାରିବାନି। ଆପଣମାନେ ନିହାତି ମନ୍ଦିରକୁ ଦିନେ ନା ଦିନେ ଆପଣ ଟ୍ରାଏ କରିବେ ଆସିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଜାଗା ଏଟା ଆଉ ସିରିୟସଲି ବହୁତ ବଢ଼ିଆ ଲାଗେ। ଫାଇନାଲ୍ ଆମେ ଆମ ମନ୍ଦିରରେ ପହଞ୍ଚିବା ପାଇଁ ଯାଉଛୁ। ସତରେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁ ଆପଣମାନଙ୍କ ସହିତ ଆଜି ଗୋଟେ ଦିନର ଜର୍ଣ୍ଣି କେମିତି ବିତିଗଲା ଜଣାପଡ଼ିଲାନି। ଆଉ ଗୋଟେ କଥା କି ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଦୟାକରି ଘରୁ ଜମା ବାହାରନ୍ତୁନି, କେବେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି।